ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ ଲୁହାପଥର ଖଣି ଉପରେ ମାଓବାଦୀମାନେ ଏ ଆକ୍ରମଣ କରିଛନ୍ତି। ପ୍ରୋକ୍ଲିନ୍ ମେସିନ୍ ସମେତ 6ଟି ଗାଡ଼ି ମଧ୍ୟ ଜାଳି ଦେଇଛନ୍ତି ମାଓବାଦୀ ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ପ୍ରକୃତରେ ମାଓବାଦୀ ନା 2 ଜଣ ପୋଲିସ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନି, କିନ୍ତୁ 2 ଜଣଙ୍କର ମୃତ୍ୟୁ ହୋଇଛି ଏ ଗୁଳି ଚାଳନାରେ। ଏବେ ମଧ୍ୟ ଅପରେସନ୍ ଚାଲିଛି, କମିଂ ଅପରେସନ୍ ଚାଲିଛି, ଉଭୟ ପକ୍ଷରୁ ଗୁଳି ଚାଳନା ଚାଲିଛି। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ତେବେ ମହାରାଷ୍ଟ୍ର ଏବଂ ଛତିଶଗଡ଼ ସୀମାନ୍ତ ଯେଉଁ ରହିଛି ସେଇଠାରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି, ଗୁଳି ବିନିମୟ ରହିଛି। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଲୁହାପଥର ଖଣି, ସେ ଲୁହାପଥର ଖଣି ଉପରେ ମାଓବାଦୀମାନେ ଆକ୍ରମଣ କରିଥିଲେ। ପ୍ରୋକ୍ଲିନ୍ ମେସିନ୍ ଏହା ସହିତ 6ଟି ଗାଡ଼ିକୁ ମଧ୍ୟ ସେଠାରେ ଜାଳି ଦେଇଛନ୍ତି ମାଓବାଦୀ ଏବଂ ପରବର୍ତ୍ତୀ ସମୟରେ ଗୁଳି ବିନିମୟରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେ 2 ଜଣଙ୍କର ସେ ମାଓବାଦୀ ନା ପୋଲିସ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ, ସ୍ପଷ୍ଟ ହୋଇନାହିଁ। ଆଉ ଯାହା ସୂଚନା ରହିଛି ଯେ ଖଣିର ସୁପରଭାଇଜର ଏବଂ କିଛି ଶ୍ରମିକ ତାଙ୍କୁ ମାଓବାଦୀମାନେ ବନ୍ଧକ ରଖିଥିବା ମଧ୍ୟ ସୂଚନା ରହୁଛି ଯେ ରହିଛନ୍ତି ସୁପରଭାଇଜର ଖଣିର ଏବଂ କିଛି ଶ୍ରମିକ ତାଙ୍କୁ ମାଓବାଦୀମାନେ ବନ୍ଧକ ରଖିଛନ୍ତି ଏବଂ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ମାଓବାଦୀ ଏବଂ ସୁରକ୍ଷା ବାହିନୀ ଭିତରେ ଏବେ ବି ଜାରି ରହିଛି। ମାଓବାଦୀମାନେ ଶ୍ରମିକଙ୍କୁ ବନ୍ଧକ ରଖିଛନ୍ତି। ନାରାୟଣପୁର ଜିଲ୍ଲା ଛୋଟେ ଡଙ୍ଗର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଛତିଶଗଡ଼ ମହାରାଷ୍ଟ୍ର ସୀମାନ୍ତ ନାରାୟଣପୁର ଜିଲ୍ଲା ଛୋଟେ ଡଙ୍ଗର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଏକ ଖଣି ଉପରେ ମାଓବାଦୀମାନେ ଆକ୍ରମଣ କରିଥିଲେ, ଅତର୍କିତ ଆକ୍ରମଣ କରିଥିଲେ ଏବଂ ଖଣିରେ ଥିବା ସୁପରଭାଇଜର ଏବଂ କିଛି ଶ୍ରମିକ ତାଙ୍କୁ ବନ୍ଧକ ରଖିଛନ୍ତି। ଖବର ପାଇ ପୋଲିସ ସୁରକ୍ଷା ବାହିନୀ ଯେତେବେଳେ ପହଞ୍ଚିଥିଲେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଗୁଳି ବିନିମୟରେ 2 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ପୋଲିସ କିମ୍ବା ମାଓବାଦୀ ତାହା ବର୍ତ୍ତମାନ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇନି, କିନ୍ତୁ ଯାହା ସୂଚନା ରହିଛି 2 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି, ଗୁଳି ବିନିମୟ ଉଭୟ ପକ୍ଷରୁ ଜାରି ରହିଛି। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ତେବେ ପ୍ରୋକ୍ଲିନ୍ ମେସିନ୍ ସମେତ 6ଟି ଗାଡ଼ିକୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଖଣିର ସୁପରଭାଇଜର ଏବଂ ଶ୍ରମିକ ତାଙ୍କୁ ବନ୍ଧକ ରଖିଛନ୍ତି। ତେବେ ମାଓବାଦୀମାନେ ନିଜର ସ୍ଥିତି ଜାହିର କରୁଛନ୍ତି। ଯେତେବେଳେ ମାଓ ଦମନ ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି, ଏହାରି ଭିତରେ ମାଓବାଦୀମାନେ କେଉଁଠି ନା କେଉଁଠି ନିଜର ସ୍ଥିତି ଜାହିର କରିବା ପାଇଁ ଏଭଳି କାଣ୍ଡ ଭିଆଉଛନ୍ତି। କେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଛନ୍ତି ତ କେତେବେଳେ ସୁରକ୍ଷା ବାହିନୀକୁ ଟାର୍ଗେଟ କରୁଛନ୍ତି ତ କେତେବେଳେ ଖଣି ଉପରେ ଆକ୍ରମଣ କରୁଛନ୍ତି। ତେବେ ଆମ ସହିତ ଆଲୋଚନା କରିବା ପାଇଁ ଆମ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଈଶ୍ୱର, ମାଓବାଦୀମାନେ ପୁଣି ତାଙ୍କର ସ୍ଥିତି ଜାହିର କରିଛନ୍ତି, ଖଣି ଉପରେ ଆକ୍ରମଣ କରିଛନ୍ତି, ଏବେ ବି ଗୁଳି ବିନିମୟ ଜାରି ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନ ପରେ ମାଓବାଦୀ ମାନଙ୍କୁ ପୁଣି ଥରେ ସେମାନଙ୍କର ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ସେମାନେ ପୁଣି ଥରେ ସକ୍ରିୟ ହେଇ ଉଠିଛନ୍ତି। ଆପଣ ଜାଣିଥିବେ ଦୀର୍ଘ ଦିନ ଧରିକି ବିଜାପୁର, ସୁକମା, ଦାନ୍ତେୱାଡ଼ା ଏସବୁ ଜିଲ୍ଲାରେ ଯେତେବେଳେ ମାଓବାଦୀମାନେ ବହୁତ ପ୍ରକାର କାଣ୍ଡ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଟା କମିବାରେ ଲାଗିଛି। ଆଜି ଯୋଉ ଘଟଣା ଦେଖିବାକୁ ମିଳିଲା ସେଟା ହଉଛି ନାରାୟଣପୁର, ଯୋଉଟା କି ଆପଣଙ୍କର ମହାରାଷ୍ଟ୍ର ବର୍ଡର ହଉଛି। ସେଇ ବର୍ଡରରେ ଯୋଉ ନାରାୟଣପୁର ଜିଲ୍ଲା ଅଛି ସେଠି ଗୋଟେ ଖଣି ଉପରେ ଆଜି ସକାଳେ ଆକ୍ରମଣ କରିଥିଲେ ଏବଂ ପାଖାପାଖି 500ରୁ 600 ମାଓବାଦୀ ଆସିଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ସେଠାରେ ଗୁଳି ବିନିମୟ ଚାଲିଥିବା ବିଷୟ ଜଣାପଡୁଛି।
ଓକେ ଈଶ୍ୱର, ଯେଉଁ 2 ଜଣଙ୍କର ମୃତ୍ୟୁ ହୋଇଛି ସୂଚନା ରହୁଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି 2 ଜଣ ମାଓବାଦୀ ନା ସୁରକ୍ଷା ବାହିନୀର କିଛି ସ୍ପଷ୍ଟ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସେଠି ସର୍ଚ୍ଚିଂ ଅପରେସନ ଜାରି ରହିଛି ଏବଂ ଜୋରସୋର କରାଯାଇଛି। ଯେହେତୁ ଆପଣ ଜାଣିଥିବେ 500 600 ମାଓବାଦୀ ଯେତେବେଳେ ଗୋଟେ ଆକ୍ରମଣ କରୁଛନ୍ତି, ତେଣୁକରି କେଡ଼େ ବଡ଼ ଘଟଣା ଗୋଟେ ହେଇଥିବ। ଯାହା ଆମେ ସୂଚନା ପାଉଥିଲୁ, ଯାହା ନାରାୟଣପୁର ଏସପି ଯୋଉ ସୂଚନା ଦେଇଥିଲେ ଯେ ଅଧିକ ସଂଖ୍ୟାରେ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ସେଇ ସବୁ ଅଞ୍ଚଳରେ ଏବଂ ଯୋଉ ଖଣିକୁ ସେମାନେ ଯୋଉ ଆକ୍ରମଣ କରିଥିଲେ, ଖଣିକୁ ବର୍ତ୍ତମାନ ସରାଉଣ୍ଡିଂ କରିଛନ୍ତି ସୁରକ୍ଷା ବାହିନୀ ଏବଂ ମାଓବାଦୀ ସହିତ ଗୁଳି ବିନିମୟ ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯୋଉ 2 ଜଣ ମୃତ୍ୟୁବରଣ କରିଛନ୍ତି ନା ତାଠୁ ଅଧିକ ମୃତ୍ୟୁବରଣ କରିଛନ୍ତି।
ଈଶ୍ୱର, ବର୍ତ୍ତମାନ ମାଓବାଦୀମାନେ ସେହି ଖଣିରେ ଅଛନ୍ତି ନା ଖଣିରୁ କିଛି ଦୂର ଗଲେଣି? ସୁରକ୍ଷା ବାହିନୀ କିଭଳି ତାଙ୍କୁ ଘେରି ରହିଛନ୍ତି, ସୁରକ୍ଷା ବାହିନୀ କିଭଳି ଅପରେସନ କରୁଛନ୍ତି, ସେ ନେଇ କ'ଣ ସୂଚନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି ସ୍ପଷ୍ଟ ଭାବରେ ସ୍ପଷ୍ଟ ଚିତ୍ର ମିଳୁନାହିଁ। ଯୋଉଠି ନାରାୟଣପୁର ଅଛି ଯୋଉ ଅଞ୍ଚଳଟି, ସେଠି ଟିକେ ନେଟୱାର୍କ ପ୍ରୋବ୍ଲେମ ବି ରହୁଛି। ଯାହା ଆମେ ସୂଚନା ନେଉଥିଲୁ, ରାୟପୁର ପିଟିଆଇରେ ଯୋଉ ଅଛନ୍ତି ତାଙ୍କ ସହିତ ଆମେ ସମ୍ପର୍କ କରୁଥିଲୁ। ସେ ଯାହା କହିବା ମୁତାବକ ଯେ ତାଙ୍କ ସହ ଏସପି ସହିତ ତାଙ୍କର ଆଲୋଚନା ହେଇଥିଲା ଏବଂ ଏସପି ଯାହା କହୁଥିଲେ ସେଟା ଅପରେସନକୁ ଜୋରସୋର କରାଯାଇଛି ଏବଂ ମାଓବାଦୀମାନଙ୍କୁ ବର୍ତ୍ତମାନ ଘେରା ହେଇଛି ଏବଂ ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଉଛି।
ଓକେ, ନିଶ୍ଚିତ ଭାବରେ ମାଓବାଦୀମାନେ ପୁଣି ଥରେ ତାଙ୍କର ସ୍ଥିତିକୁ ଜାହିର କରୁଛନ୍ତି ଏବଂ ଏଇଭଳି କାଣ୍ଡ ଭିଆଇଛନ୍ତି, ଖଣି ଉପରେ ଆକ୍ରମଣ କରିଛନ୍ତି ଏବଂ ସେଠାରେ ରହିଛନ୍ତି ଯେ ସୁପରଭାଇଜର ତାଙ୍କୁ ବନ୍ଧକ ରଖିଛନ୍ତି, କିଛି ଶ୍ରମିକଙ୍କୁ ମଧ୍ୟ ବନ୍ଧକ ରଖିଛନ୍ତି। ବର୍ତ୍ତମାନ ଗୁଳି ବିନିମୟ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଈଶ୍ୱର, ସମସ୍ତ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆମ ମାଲକାନଗିରି ପ୍ରତିନିଧି।